ଟ୍ୱିଟର ସହ ଟ୍ରମ୍ପଙ୍କ ୱାର୍। ସବୁଦିନ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କଲା ଟ୍ୱିଟର। ଟ୍ରମ୍ପଙ୍କ ହିଂସାତ୍ମକ ଟ୍ୱିଟ୍ ଆମେରିକା ପାଇଁ ବିପଦ। ଫେସବୁକ୍, ଇନଷ୍ଟାଗ୍ରାମ ପରେ ଟ୍ରମ୍ପଙ୍କ ଟ୍ୱିଟର ବ୍ୟାନ୍। ଆମେରିକାର ଲୋକତନ୍ତ୍ରର ବସ୍ତ୍ରହରଣ କଲେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ସଂସଦ ଏବଂ ଭିତରେ ହୋଇଥିବା ଆକ୍ରମଣ ପରେ ସାରା ବିଶ୍ୱରେ ଟ୍ରମ୍ପଙ୍କ ଛବି ମଳିନ ପଡ଼ିଯାଇଛି। ବିରୋଧୀ ରାଷ୍ଟ୍ର ବି ଆମେରିକାର ଏଭଳି ଦଶା ଦେଖି ପ୍ରବଳ ମଜା ନେଇଛନ୍ତି। ୱାଶିଂଟନରେ ଏଭଳି ଚିତ୍ରପଟ ପଛରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା ସବୁଠୁ ଆଗରେ। ସୋସିଆଲ ମିଡିଆର ବ୍ୟବହାର କରି ଆମେରିକାର ଲୋକତନ୍ତ୍ରକୁ ବିପଦ ଆଡ଼କୁ ଠେଲି ଦେଇଛନ୍ତି ଟ୍ରମ୍ପ। ବାରମ୍ବାର ହିଂସାତ୍ମକ ଟ୍ୱିଟ୍ କରି ଆମେରିକାରେ ଶାନ୍ତି ଶୃଙ୍ଖଳା ସ୍ଥିତିକୁ ଅଡୁଆରେ ପକାଇଛନ୍ତି। ଖାସ୍ ଏଇଥିପାଇଁ ସୋସିଆଲ ମିଡିଆର କିଙ୍ଗ କୁହାଯାଉଥିବା ଟ୍ୱିଟର ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଚେତାବନୀ ପରେ ଟ୍ରମ୍ପ ନ ସୁଧୁରିବାରୁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏତେ ପରେ ବି ଟ୍ରମ୍ପଙ୍କ ଗରମ ଥଣ୍ଡା ପଡ଼ିନଥିଲା। ତାଙ୍କ ପାଇଁ କାମ କରୁଥିବା ଟ୍ରମ୍ପ ଟିମ୍ର ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ବିଦାୟୀ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ଆଉଥରେ ଦଙ୍ଗା କରିପାରେ ବୋଲି ଟ୍ୱିଟର ଅଭିଯୋଗ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଟ୍ରମ୍ପଙ୍କର କେବଳ ଟ୍ୱିଟର ଆକାଉଣ୍ଟରେ 8 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ରିଏଲ୍ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଆକାଉଣ୍ଟ ଚଲାଉଥିଲେ ଆମେରିକା ରାଷ୍ଟ୍ରପତି, ଯାହା ଏବେ ନିଷ୍କ୍ରିୟ ହୋଇଯାଇଛି। 2009 ମେ 4ରେ ଟ୍ୱିଟରରେ ଆକାଉଣ୍ଟ ଖୋଲିଥିଲେ ଟ୍ରମ୍ପ। ଆଜି ପର୍ଯ୍ୟନ୍ତ ସେ 57,000ରୁ ଅଧିକ ଟ୍ୱିଟ୍ କରିଛନ୍ତି। 2009ରେ ଟ୍ରମ୍ପ ଜଣେ ସାମାନ୍ୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଭାବରେ ପରିଚିତ ଥିଲେ। 2016ରେ ତାଙ୍କ ଭାଗ୍ୟ ଚମକିଥିଲା। ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ 2020 ନିର୍ବାଚନରେ ତାଙ୍କର ଶୋଚନୀୟ ପରାଜୟ ହୋଇଛି। ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କୁ ପରାସ୍ତ କରିଛନ୍ତି। ଆସନ୍ତା 20 ତାରିଖରେ ଟ୍ରମ୍ପଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେହିଦିନ ହିଁ ହ୍ୱାଇଟ୍ ହାଉସ୍ ଖାଲି କରି ସ୍କଟଲ୍ୟାଣ୍ଡ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆମେରିକା ସଂସଦ ଭବନରେ ଟ୍ରମ୍ପ ସମର୍ଥକଙ୍କ ହିଂସା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ସାରା ବିଶ୍ୱ ନାପସନ୍ଦ କରିଛି। ତେବେ ଜାତୀୟ ସଂହତି ଏବଂ ସାମାଜିକ ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବା କାରଣରୁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। Bureau report, Nandighosh TV.